ନୀଳାଦ୍ରୌ मध्ये ଶତଦଳକମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂଯୁକ୍ତಂ ସାଗରଜେନ ଭଦ୍ରାୟା ବାମ ଭାଗେ ରଥଚରଣଯୁତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାं ସାରମେଶं ସୁଜନ ପରିବୃତಂ ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାର ବିଦ୍ୟରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ। ପବିତ୍ର ଚିତା ଲାଗି ଅମାବାସ୍ୟା ଅବସରରେ ଆଜି ଶ୍ରାବଣ ମାସ ଅମାବାସ୍ୟା, ଯାହାକୁ ଆମେ କହୁଛେ ଚିତା ଲାଗି ଅମାବାସ୍ୟା। ଏ ଅମାବାସ୍ୟା ସହିତ ମହାପ୍ରଭୁଙ୍କର ଚିତାର ସମ୍ପର୍କ, ମହାପ୍ରଭୁଙ୍କର ମସ୍ତକରେ ଚିତା ଧାରଣ କରିବାର ରହସ୍ୟ, ମହାପ୍ରଭୁଙ୍କର ଚିତାର ନିର୍ମାଣ ବା ଚିତା କିଭଳି ଭାବରେ ପ୍ରସ୍ତୁତ ହେଇଥାଏ, କାହିଁକି ମହାପ୍ରଭୁ ଚିତା ଧାରଣ କରନ୍ତି ମସ୍ତକରେ, ଏ ସମସ୍ତ ବିଷୟବସ୍ତୁ ରହିଛି ଆଜିର ପ୍ରାତଃ ଅଧିବେଶନରେ। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିର ସମ୍ମୁଖରେ ବସି କିଛି ଆଶା, କିଛି ଭରସା, କିଛି ବିଶ୍ୱାସକୁ ନେଇ ସକାଳର ଶ୍ରୀକ୍ଷେତ୍ର, ସକାଳର ସିଂହଦ୍ୱାରକୁ ଅନୁଭବ କରିବେ। ଉଠି ପଡ଼ିଛନ୍ତି ନିଦରୁ, ଚାହିଁ ରହିଛନ୍ତି ଶ୍ରୀକ୍ଷେତ୍ରକୁ, ଶ୍ରୀକ୍ଷେତ୍ରର ସିଂହଦ୍ୱାରକୁ। କିଭଳି ଭାବରେ ସକାଳର ପରିବେଶ ରହିଛି, ବିଭିନ୍ନ ପ୍ରକାର ଭକ୍ତିମୂଳକ ଚିତ୍ର ଦର୍ଶନ କରିବେ, ବିଭିନ୍ନ ଭକ୍ତିମୂଳକ ପରିବେଶ ଭିତରେ ଆପଣ ରହିବେ। ମନର ଶାନ୍ତ, ମନର ଶାନ୍ତି, ମନର ତୃପ୍ତି ଏବଂ ଦିନଟିକୁ ଭଲରେ ଭଲରେ କାଟିବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିବେ। ତେବେ ଭକ୍ତବନ୍ଧୁ, ଆମେ ତ ଦେଖୁଛେ ପତିତ ପାବନ ଦେବ ନାରାୟଣଙ୍କର ଅଖଣ୍ଡ ଦୀପଟିଏ ଜଳୁଛନ୍ତି, ଗୁମୁଟ ଭିତରେ ପ୍ରଭୁ ବସିଛନ୍ତି। ଭକ୍ତମାନେ ମଧ୍ୟ ଭକ୍ତ ସେବକ ଏହି ଦ୍ୱାର ଦେଶ ଦେଇ ପ୍ରବେଶ କଲେ ପ୍ରଥମେ ପତିତ ପାବନଙ୍କ ପାଖରେ ମଥା ଟିକେ ନତ କରି ପ୍ରଣାମଟିଏ କରିଦେଇ ତାଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ଅର୍ଥେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ଅପେକ୍ଷା କରିଛନ୍ତି ଆପଣ ଟିକେ ସକାଳର ଶ୍ରୀକ୍ଷେତ୍ର, ସକାଳର ବଡ଼ଦାଣ୍ଡ, ସକାଳର ସିଂହଦ୍ୱାରକୁ ଦେଖିବା ପାଇଁ। ଦେଖନ୍ତୁ ଏ ସକାଳର ପରିବେଶ, କେତେ ପ୍ରକାର ମୁଦ୍ରା, କେତେ ପ୍ରକାର ଭାବନା ଭିତରେ ଭକ୍ତ ରୁହନ୍ତି। ଗୋଟିଏ ରାତି ଅତିକ୍ରମ କରିବା ପରେ ଯେଉଁ ସକାଳଟିଏ ଆସେ, ଏ ସକାଳକୁ ନେଇକି, ପ୍ରଭୁଙ୍କୁ ନେଇକି ସମସ୍ତେ ସମସ୍ତଙ୍କର ଭାବନା, ସମସ୍ତେ ସମସ୍ତଙ୍କର କର୍ମ, ସମସ୍ତେ ସମସ୍ତଙ୍କର ସ୍ୱପ୍ନକୁ ସାକାର କରନ୍ତି। ଦୁଇ ବାହୁ ଟେକି ଦେଇ ସମର୍ପିତ ମହାପ୍ରଭୁଙ୍କ ଦ୍ୱାରରେ। ସକାଳୁ ଆସନ୍ତି ପ୍ରାତଃ ଭ୍ରମଣ କରିବାକୁ, ଟିକେ ପତିତ ପାବନକୁ ଦର୍ଶନ କରିଦେବା। ସିଂହଦ୍ୱାର କଥା, ସେଇ ସିଂହଦ୍ୱାରରେ କ୍ଷୁଦ୍ର ବ୍ୟବସାୟୀମାନେ କିଏ ନିର୍ମାଲ୍ୟ ଟିକେ ବିକୁଛନ୍ତି। ନିର୍ମାଲ୍ୟ ପୁଡ଼ିଆ ଟିକେ ସକାଳୁ ସକାଳୁ ଦେଖିଲେ ଭାରି ମନରେ ଶାନ୍ତ ଅବସ୍ଥା ଫେରିଆସେ। ତୁଳସୀ ମାଳ, ଫୁଲ, ନଡ଼ିଆ ଏସବୁ ବିକ୍ରୟ କରାଯାଉଛି। ତାକୁ ଟିକେ ମନ ଭିତରେ ଖୋଜୁ। ସକାଳୁ ଯଦି ଫୁଲ ଟିକେ ଦେଖିବେ, ଭକ୍ତିଭାବ ଆସିବ। ଭକ୍ତଙ୍କୁ ଯେତେବେଳେ ହାତ ଯୋଡ଼ି ପ୍ରଣାମ କରୁଛନ୍ତି, ମନରେ ଭକ୍ତିଭାବ ଆସୁଛି। ଭକ୍ତିଭାବ ଆସିବା ପାଇଁ ଆମେ ବିଭିନ୍ନ ଦୃଶ୍ୟ ଦେଖିଥାଉ। ଖାଲି ଯେ ନୁହେଁ ଭକ୍ତ କିଏ ପ୍ରଣାମ କରୁଛନ୍ତି, ତା ଭିତରେ ଅନେକ ଜଣେ ଜଣେ ମା ଅଛନ୍ତି, ଅନେକ ଭକ୍ତ ଅଛନ୍ତି, ସକାଳୁ ଆସିଯାଆନ୍ତି, ସାଙ୍ଗରେ ତାଙ୍କର ଗୋଟିଏ ଚଟି ବହି ଆଣିଥିବେ। ଭଜନ ବହି ହଉ, ଗୀତା ହଉ, ପୁରାଣ ବହି ହଉ, କିଛି ପ୍ରଭୁଙ୍କ ଦ୍ୱାରେ ଟିକେ ଧର୍ମ କଥା ପଢ଼ିବି, ଅଧ୍ୟୟନ କରିବି। ସାଷ୍ଟାଙ୍ଗ ପ୍ରଣାମ, ଇଏ ଗୋଟିଏ ମୁଦ୍ରା। କିଏ ଦୁଇ ହାତ ଟେକି ସମର୍ପିତ ହେଇଯାଉଛନ୍ତି, କିଏ ଭୂମିଷ୍ଠ ହେଇକି ସାଷ୍ଟାଙ୍ଗ ପ୍ରଣାମ କରିକି ସମର୍ପିତ ହେଉଛନ୍ତି, ଶରଣାଗତ ଯାଉଛନ୍ତି। ପରିଣତ ବୟସ ଆସିଲେ ଉଠିବାକୁ ଶକ୍ତି ନଥିଲେ ମଧ୍ୟ, ହେ ମହାପ୍ରଭୁ, ଆପଣ ମୋର ବଳ, ଆପଣ ମୋର ସବୁକିଛି, ଆପଣ ମୋର ଏ ଭବସାଗରରୁ ଉଦ୍ଧାର କରିବାର ଶକ୍ତି। ପରିଣତ ବୟସ। ତେଣୁ ଏଭଳି ଦୃଶ୍ୟ ରହିଛି। ଯେମିତି କହିଲେ, ସକାଳୁ ସକାଳୁ ଜଣେ ମାଳା ଜପୁଥିବେ। ଏମିତି ଅନେକ ଅଛନ୍ତି, ସକାଳୁ ଆସି ଗୋଟିଏ କୋଣରେ କେଉଁଠି ବସି କେଉଁଠି ସେମିତି ତାଙ୍କୁ କେହି ନ ଦେଖେ, ସିଏ ଦେଖ ଚାହାନ୍ତିନି ଯେ ଆମକୁ କେହି ଦେଖନ୍ତୁ ବୋଲି। ସେଇମାନଙ୍କ ପାଖରେ ଏତେ ଭକ୍ତି, ଏତେ ତାଙ୍କର ମୁହଁ, ଜଣେ ଜଣଙ୍କର ମୁହଁକୁ ଦେଖିଦେଲେ ଶାନ୍ତି ଖୁସି ଲାଗେ। କାହିଁକି? ଆପଣ ଆମେ ନିଜେ କହିଛେ, ଜଣେ ଜଣ ମୁହଁକୁ ଦେଖିଦେଲେ ଖୁସି ଲାଗେ। ଆଉ ଭକ୍ତିଭାବ ଗୋଟିଏ ଆସିଥାଏ, ସେଭଳି ଗୋଟିଏ ମୁଦ୍ରା ପ୍ରଦର୍ଶିତ କରୁଥିବେ। ତେଣୁ ଭକ୍ତି ଦ୍ୱାରା ଆମେ ରହିବା, ଭକ୍ତି ମାର୍ଗରେ ରହିବା, ଭକ୍ତିରେ ରହିବା, ତେବେ ପ୍ରଭୁଙ୍କର କୃପା ପାଇବା। ଆଜି ଚିତା ଲାଗି ଅମାବାସ୍ୟା। ତେଣୁ ଯେଉଁ ଚିତା ଲାଗି ଅମାବାସ୍ୟା କଥା କହୁଥିଲେ, ବିଷୟବସ୍ତୁକୁ ଆମକୁ ଆସିବାକୁ ପଡ଼ିବ। ତେଣୁ ଆଜିର ବିଷୟବସ୍ତୁ ରହିଛି, ତା ସହିତ କିଛି ପରିବେଶର ଦୃଶ୍ୟ, ପରିବେଶ ଦୃଶ୍ୟ ଭିନ୍ନ ଭିନ୍ନ ଦେଖିବେ, ଗୋଟିଏ ପ୍ରକାର ଦେଖିବେନି। କାରଣ ଗୋଟିଏ ପ୍ରକାର ଦେଖିଲେ ଭାବ କେମିତି ଆସିବ? ବିଭିନ୍ନ ପ୍ରକାର ଦୃଶ୍ୟ ଦେଖିବେ। ଯେମିତି କହିଲେ ଇଏ ଭଜନରତ, ପ୍ରତ୍ୟହ ପ୍ରତିଦିନ ସେଇ ସ୍ଥାନରେ ଭଜନ ମଣ୍ଡଳୀ ରୁହନ୍ତି, ମା ମାନେ ଆସି ଭଜନ କରିବେ। ତେଣୁ ଭଜନକୁ ଦେଖିବା, ସକାଳର ଭଜନର ପରିବେଶ ବଡ଼ ଆନନ୍ଦଦାୟକ, ଭକ୍ତି ମନ ଭିତରେ ସୃଷ୍ଟି କରିଥାଏ। ଏମିତି ଅନେକ ଦୃଶ୍ୟ ଆପଣ ଦେଖିବେ। ତା ସହିତ ଚିତା ଲାଗି ଅମାବାସ୍ୟାକୁ ଆମେ ଜାଣିବା। ଏ ଚିତା ସହିତ ପ୍ରଭୁଙ୍କର ସମ୍ପର୍କ, ଚିତା ସହିତ ଅମାବାସ୍ୟା ତ ଅନେକ ଆସୁଛି, କିନ୍ତୁ ଶ୍ରାବଣ ଅମାବାସ୍ୟା ଚିତା ସହିତ ସମ୍ପର୍କ। ତେଣୁ ଚିତା ଲାଗି ଅମାବାସ୍ୟା। କିଏ ଚିତା ଲଗେଇବେ? ମହାପ୍ରଭୁ ଚିତା ଲଗେଇବେ। ମହାପ୍ରଭୁଙ୍କର କେବେ ଚିତା କଢ଼ାଯାଏ ତା ମଧ୍ୟ ରହିଛି ନିର୍ଦ୍ଦିଷ୍ଟ। କାହିଁକି ମହାପ୍ରଭୁ ଚିତା ଓହ୍ଲେଇ ଦିଅନ୍ତି? ପୁନର୍ବାର ଗୋଟିଏ ଚିତା ଲଗେଇବାକୁ ଗୋଟିଏ ପରବ ମହାପ୍ରଭୁଙ୍କର। ଆଜି ଯେମିତି ଶ୍ରାବଣ ଅମାବାସ୍ୟାରେ ମହାପ୍ରଭୁ ଚିତା, ଆଜିଠୁ ଚିତା ଧରିଲେ ମୁଣ୍ଡରେ ଯେ ସ୍ନାନ ଯାତ୍ରା ପର୍ଯ୍ୟନ୍ତ, ଆଜିଠୁ ଚିତା ପିନ୍ଧିବେ, ସ୍ନାନ ଯାତ୍ରା ପର୍ଯ୍ୟନ୍ତ ମସ୍ତକରେ ଚିତା ରହିବ। ସ୍ନାନ ଯାତ୍ରା ରାତ୍ରରେ ହିଁ ସେ ତାଙ୍କର ଚିତା ଓଲାଗି କରନ୍ତି। କିଏ କରିବେ? ସମ୍ପୃକ୍ତ ସେବକ। ଚିତା କୋଉଠି ରହିବ? ନିର୍ଦ୍ଦିଷ୍ଟ ସ୍ଥାନ କିଭଳି ଭାବରେ ରହିବ ତା ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତିରେ ତାଙ୍କର ମହାପ୍ରଭୁଙ୍କର ଚିତା ରହିବ। ଏକା ଜଗନ୍ନାଥ ଚିତା ଲଗାନ୍ତି ନା ବଳଭଦ୍ର ଲଗାନ୍ତି ନା ସୁଭଦ୍ରା ଲଗାନ୍ତି? ତିନି ଜଣ ଲଗାନ୍ତି। ତ୍ରିରତ୍ନକୁ ଧାରଣ କରନ୍ତି। ଜଗନ୍ନାଥ କୋଉ ରତ୍ନ ଧାରଣ କରନ୍ତି, ବଳଭଦ୍ର କୋଉ ରତ୍ନ ଧାରଣ କରନ୍ତି, ସୁଭଦ୍ରା କୋଉ ରତ୍ନ ଧାରଣ କରନ୍ତି, ଅଛି ତାର ଜାଣିବା ଆଜି। ଯେହେତୁ ଚିତା ଲାଗି ଅମାବାସ୍ୟା, ତା ସହିତ ସିଂହଦ୍ୱାରର, ସକାଳର ସିଂହଦ୍ୱାର, ତାକୁ ଭୁଲିବାନି। ଯେତିକି କଥାର ଶ୍ରବଣରେ ଭକ୍ତିଭାବ ଆସେ, ସେତିକି ଚିତ୍ରରେ ତାଠୁ ଅଧିକା ଭକ୍ତିଭାବ ଆସେ ନାଇଁ। ସେଇଥିପାଇଁ ଜୟ ଜଗନ୍ନାଥ ଟିଭି ସ୍ୱତନ୍ତ୍ର। ସେଇଥିପାଇଁ ଜୟ ଜଗନ୍ନାଥ ଟିଭିକୁ ଆପଣ ଭଲ ପାଆନ୍ତି। ସକାଳୁ ଖୋଲିଦେଲେ କିଛି ନୂଆ ସକାଳକୁ ଅନୁଭବ କରନ୍ତି। ଯେଉଁ ଆମେ କହୁଛେ ନୂଆ ସକାଳ, କିଛି ନୂଆ ରହିବ ବୋଲି ନୂଆ ସକାଳ, ନୂଆର ଭାବନା ରହିବ, ନୂଆର ଚିନ୍ତା ରହିବ। ତେଣୁ ନୂଆ ସକାଳ ବା ସକାଳର ସିଂହଦ୍ୱାରର ପରିବେଶ ସହିତ ଆପଣ ରହି ବିଷୟବସ୍ତୁ ସହିତ ଜୟ ଜଗନ୍ନାଥ ଟିଭିରେ ଅଛନ୍ତି। କିନ୍ତୁ ଶ୍ରାବଣ ଅମାବାସ୍ୟା ଆଜି ଶ୍ରୀମନ୍ଦିରରେ ଚିତା ଲାଗି ଅମାବାସ୍ୟା ନୀତି, ମହାପ୍ରଭୁଙ୍କର ସୁବର୍ଣ୍ଣ ଚିତା ଲାଗି ହୋଇଥାଏ। ହୀରା ଲୀଳା ମଣି ମାଣିକ ପରିଧାନ କରନ୍ତି ଚତୁର୍ଦ୍ଧା ମୂର୍ତ୍ତି। ବିଭିନ୍ନ ପ୍ରକାରର ଅଳଙ୍କାରରେ ତିଆରି ହୋଇଥିବା ଏ ଆକର୍ଷଣୀୟ ଚିତାକୁ ବିଗ୍ରହମାନଙ୍କ ମଥାରେ ଲାଗି କରାଯାଇଥାଏ। ଯେତେବେଳେ ଦେଖିବେ ଶ୍ରୀମନ୍ଦିରରେ ଆମେ କହୁଛେ ଅନେକ ପର୍ବ, ଅନେକ ଯାତ୍ରା, ଅନେକ ଉପଯାତ୍ରା, ଅନେକ ଉତ୍ସବ ଆଦି, ତ୍ରୟୋଦଶ ଯାତ୍ରା ମହାପ୍ରଭୁଙ୍କର, ତା ଭିତରେ 50ରୁ ଉର୍ଦ୍ଧ୍ୱ ଉପଯାତ୍ରା ଉତ୍ସବ ଆଦି ମଧ୍ୟ ତା ଭିତରେ ଚିତା ଲାଗି ଅମାବାସ୍ୟା ହେଉଛି। ଆଜିର ଅମାବାସ୍ୟା ହେଉଛି, ଆଜିର ଦିବସ ହେଉଛି ଗୁରୁତ୍ୱପୂର୍ଣ୍ଣ ଦିବସ, ପ୍ରମୁଖ ଦିବସ। ତେଣୁ ଭକ୍ତଙ୍କର ଭକ୍ତିଭାବକୁ ଦେଖି ଆଜିର ତିଥି, ଆଜିର ଦିବସର ମାହାତ୍ମ୍ୟ ଚିତା ସମ୍ପର୍କରେ ଆମେ ଜାଣୁଛେ। ମହାପ୍ରଭୁଙ୍କର ରତ୍ନ ଖଚିତ ସୁବର୍ଣ୍ଣ ଚିତାକୁ ମସ୍ତକରେ ଧାରଣ କରନ୍ତି। ଯେତେବେଳେ ସ୍ନାନ ଯାତ୍ରା ମହାପ୍ରଭୁଙ୍କର ଜ୍ୟେଷ୍ଠ ମାସ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମାରେ ସ୍ନାନ ସରିବା ପରେ ମହାପ୍ରଭୁ ତାଙ୍କର ଅଣସର ଘରକୁ ଆସନ୍ତି, ବାହୁଡ଼ା ଯାତ୍ରା କରନ୍ତି। ସେ ବାହୁଡ଼ା ଯାତ୍ରା ଯେତେବେଳେ କରନ୍ତି ସ୍ନାନ ପୂର୍ଣ୍ଣିମା ରାତ୍ରରେ, ପ୍ରଭୁଙ୍କର ଶ୍ରୀ କପାଳ ଦେଶରୁ ଓଲାଗି କରାଯାଏ ଏ ଚିତାକୁ। ରହିବ କେମିତି ନା ଭଣ୍ଡାରରୁ ଅଣାଯାଇଥିବା ଶ୍ରୀମନ୍ଦିର ପରିସରରେ ଦେଉଳକରଣ, ତଢ଼ଉକରଣ ଶ୍ରୀମନ୍ଦିର ପ୍ରଶାସନ ପଦାଧିକାରୀ ଉପସ୍ଥିତ ରହି ବଣିଆ ସେବକଙ୍କ ଦ୍ୱାରା ସଫା କରାଯାଇଥାଏ, ପୁନଃ ସଂସ୍ଥାପିତ ହୋଇଥାଏ। କଢ଼ାଯାଇଥାଏ ସ୍ନାନ ପୂର୍ଣ୍ଣିମା ରାତ୍ରରେ ମୁଣ୍ଡରୁ, ମସ୍ତକରୁ, ଶ୍ରୀ କପାଳରୁ କୁହାଯାଏ। ମହାପ୍ରଭୁଙ୍କର କପାଳ ବି ଶ୍ରୀ କପାଳ, ଭୁଜ ବି ଶ୍ରୀଭୁଜ, ପୟର ବି ଶ୍ରୀ ପୟର, ଉଦର ବି ଶ୍ରୀ ଉଦର। ତେଣୁ ସ୍ୱତନ୍ତ୍ର ଭାବରେ ତାଙ୍କର ଓଲାଗି ହେଇଥାଏ ଚିତା ଏବଂ ଲାଗି ହେବ ଆଜିର ଚିତା ଲାଗି ଅମାବାସ୍ୟାରେ। ବଡ଼ବାଡ଼ ମଣିମା ବଳଭଦ୍ର ଲୀଳା ଚିତା ମଝିରେ ବଡ଼ ନାୟକ ମର୍କତ ପଥର ମଧ୍ୟ ରହିଥାଏ। ବଳଭଦ୍ରଙ୍କର ଚିତା କଥା କହୁଛେ। ଏବଂ ସ୍ୱତନ୍ତ୍ର ଭାବରେ ଯେଉଁ ମସ୍ତକରେ ଚିତାକୁ ଝଟକୁଥିବ, ଚକମକ ଦେଖାଯାଉଥିବ, ଆପଣ ଯେତେବେଳେ ଯିବେ ମହାପ୍ରଭୁଙ୍କର ମସ୍ତକରେ, ଆପଣ କହିବେ ରଥରେ ତ ମହାପ୍ରଭୁ ମସ୍ତକରେ ତାଙ୍କର ଝଟକୁଥାଏ ଚିତା, ସେ ସୋଲ ଚିତା। ମହାପ୍ରଭୁ ଯେତେବେଳେ ରଥରେ ଆସନ୍ତି ସୋଲ ଚିତା, ଏବଂ ଯାତ୍ରା ସ୍ନାନ ପୂର୍ଣ୍ଣିମା ଦିନ କଢ଼ା ଯାଇଥାଏ, ଓଲାଗି ହେଇଥାଏ। ତାପରେ ପ୍ରଭୁଙ୍କର ଶ୍ରୀ କପାଳ ଦେଶ ଯେଉଁ ଚିତା, ସେ ସୋଲ ଚିତାରେ ମହାପ୍ରଭୁ ଧାରଣ କରନ୍ତି। ସ୍ୱତନ୍ତ୍ର ତାଙ୍କର ବଣିଆ ସେବକ ମଧ୍ୟ କରନ୍ତି। ତିନି ବାଡ଼ର ବଣିଆ ସେବକ ରହିଛନ୍ତି, ପାରମ୍ପରିକ ବଣିଆ ସେବକ ରହିଛନ୍ତି। ତେବେ ଚିତା ଲାଗିର ଆମେ କହୁଛେ ମର୍କତ ଯେଉଁ ବଳଭଦ୍ରଙ୍କର ଚାରିପାର୍ଶ୍ୱରେ, ମଝିରେ ତାଙ୍କର ନାୟକ ମର୍କତ ପଥର, ତା ଚାରିପଟେ ଚାରିପାର୍ଶ୍ୱରେ ଦେଖିବେ ପାଞ୍ଚଟି ବେଢ଼ରେ ଛୋଟ ଛୋଟ ମାଣିକ୍ୟ ହୀରା ଏସବୁ ଚୁନି, ହୀରାକଣି, ମର୍କତ ଚୁନି, ହୀରାକଣି, ନୀଳପଥର ଏସବୁ ଖଚିତ ହେଇଥିବ, ଖଞ୍ଜା ଯାଇଥିବ, ପ୍ରସ୍ତୁତ ହେଇଥିବ ବଳଭଦ୍ରଙ୍କର ଚିତାରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ହୀରା ଚିତା, ବଳଭଦ୍ର ଲୀଳା, ମହାପ୍ରଭୁ ହୀରା, ତାଙ୍କର ସେମିତି ନାୟକ ହୀରା ରହିଛି। ତାଙ୍କର ଯେମିତି ପାଞ୍ଚ ଗୋଟି ବେଢ଼ରେ ଚାରିପଟେ ଆଉ ସବୁ ଖଞ୍ଜା ଯାଇଥାଏ ମାଣିକ୍ୟ, ସେମିତି ମହାପ୍ରଭୁ ଜଗନ୍ନାଥଙ୍କର ନାୟକ ହୀରା ରହିଛି ଚିତାର ସାତୋଟି ବେଢ଼ରେ। ତାଙ୍କର ପାଞ୍ଚଟି ବେଢ଼, ଜଗନ୍ନାଥଙ୍କର ସାତୋଟି ବେଢ଼ରେ ହୀରା, ମାଣିକ୍ୟ, ମର୍କତ ଚୁନି ଏସବୁ ଖଞ୍ଜା ଯିବ। ଅର୍ଥାତ ସପ୍ତମ ବେଢ଼ରେ ଶୀର୍ଷ ବା ଚିତାର ଶୀର୍ଷରେ ପାନପତ୍ର ଆକୃତିରେ ଏକ ହୀରା ପଥର ରହିଛି। ଏହାକୁ ବ୍ରହ୍ମଜ୍ୟୋତି ହୀରା ବୋଲି କୁହାଯାଏ। ବଳଭଦ୍ରଙ୍କର, ଜଗନ୍ନାଥଙ୍କର, ମାଙ୍କର ଚିତା ମଧ୍ୟ, ଦେବୀ ସୁଭଦ୍ରାଙ୍କର ମାଣିକ୍ୟ ଚିତା ମଝିରେ ଗୋଟିଏ ଚଉଖୁଣ୍ଟିଆ ନାୟକ ମର୍କତ ରହିଛି। ଚିତାର ତିନୋଟି ବେଢ଼ରେ ବଳଭଦ୍ରଙ୍କର 5 ବେଢ଼, ଜଗନ୍ନାଥଙ୍କର 7 ବେଢ଼, ସୁଭଦ୍ରାଙ୍କର 3 ବେଢ଼ ମାଣିକଠୁ ଆରମ୍ଭ କରି ହୀରା, ମର୍କତ, ତେଲିଆ ହୀରା, ନୀଳା ହୀରା, କଣ୍ଠି ଏସବୁ ରହିଛି। ତେଣୁ ଏଇ ଶ୍ରାବଣ ଅମାବାସ୍ୟା ସ୍ୱତନ୍ତ୍ର ଭାବରେ ଶ୍ରାବଣ ଅମାବାସ୍ୟାରେ ଚିତା ଲାଗି ଅମାବାସ୍ୟା ମହାପ୍ରଭୁଙ୍କର ସକାଳ ଧୂପ ପୂଜା ବସିଥିବା ବେଳେ ଭଣ୍ଡାର ଘରୁ ମେକାପ ମୁଦ ହୋଇଥିବା ହୀରା ଚିତା ତିନି ଗୋଟି ଆଣି ବେହରଣ ତଡ଼ୁ ଦେଉଳକରଣ ପ୍ରଶାସନିକ ଅଧିକାରୀଙ୍କ ମାର୍ଫତରେ ଦେବେ। ଶ୍ରୀମନ୍ଦିରର ବଣିଆ ସେବକ ଅଛନ୍ତି, ସେମାନଙ୍କ ଉପସ୍ଥିତ ଚିତାମାନ ମଜା ହେବ, ସଫା ହେବ। ସକାଳ ଧୂପ ଭୋଗମଣ୍ଡପ ପରେ ପୁଷ୍ପାଳକ ତିନି ବାଡ଼ରୁ ଜୋବାକଣ୍ଠି ଅଳଙ୍କାର ମଇଲମ କରିକି ପାଳିଆ ମେକାପଙ୍କୁ ଦେବେ। ଅଳଙ୍କାର ମାନ ଭଣ୍ଡାର ମେକାପଙ୍କୁ ଦେବେ। ସେଇ ଅଳଙ୍କାର ପୁଷ୍ପାଳକମାନେ ଶ୍ରୀଦେବୀ ଭୂଦେବୀଙ୍କୁ ଖଟକ ସେଜ ଘରେ ବିଜୟ କରିବେ। ତାପରେ ପାଳିଆ ଖୁଣ୍ଟିଆଙ୍କର ଯେଉଁ ସେବା ରହିଛି, ପାଳିଆ ଖୁଣ୍ଟିଆ ଦଇତାପତିମାନଙ୍କୁ ଡାକିବାକୁ ଯିବେ, ସେମାନଙ୍କ ସାଥିରେ ପାଳିଆ ମେକାପ ରହିଥିବେ। ବାଡ଼ଗ୍ରାହୀ ଦଇତା ତିନି ବାଡ଼ରେ ସିଂହାସନ ଉଠି ଚିତା ଲାଗି କରିବେ, ଭାଗାରୀମାନେ ମଧ୍ୟ ଥିବେ। ଯେମିତି ଓଲାଗି ହେଇଥାଏ ସ୍ନାନଯାତ୍ରା ରାତ୍ର ଦିନ ତିନି ବାଡ଼ଗ୍ରାହୀ ଉପସ୍ଥିତ ରହିବେ, ତାଙ୍କର ଭାଗାରୀମାନେ ଉପସ୍ଥିତ ରହିବେ। ତେଣୁ ସ୍ୱତନ୍ତ୍ର ଭାବରେ ଖଣ୍ଡୁଆ ପାଟରେ ମହାପ୍ରଭୁଙ୍କର ଚିତାକୁ ମଦନମୋହନ ମୁଦ ଦିଆଯାଇ ଭଣ୍ଡାର ଘରେ ସୁରକ୍ଷିତ ଭାବେ ରହିଥାଏ। ଆଜିର ଦିନରେ ଚିତା ଲାଗିରେ ଅମାବାସ୍ୟା ଦିନ ସେସବୁ ତାଙ୍କର ଲାଗି ହେବା ପାଇଁ ଆସିଥାଏ। ତେଣୁ ଲାଗି ଯେମିତି ଖୋଲିବା ଲାଗି ସମୟରେ ଯେଉଁ ଯେଉଁ ସେବକ ରହିଥାନ୍ତି, ଲାଗି ସମୟରେ ମଧ୍ୟ ସେ ସେବକଙ୍କର ଉପସ୍ଥିତି ରହିଥାଏ। ତେଣୁ ସ୍ୱତନ୍ତ୍ର ଭାବରେ ଚିତା ଲାଗିବ। କିଭଳି ଭାବରେ ମସ୍ତକରେ ଚିତା ଲାଗିଥାଏ, ବାଡ଼ଗ୍ରାହୀଙ୍କ ସମେତ ଦୈତାପତି ଭାଗାରୀମାନଙ୍କ ସହିତ ସମ୍ପୃକ୍ତ ସେବକମାନଙ୍କ ସହ ଚିତା ଲାଗି ବେଳେ ଯେତେବେଳେ ଦେଖିବେ ଅଣସର ସମୟରେ ସୁଦସୁଆର ଓଷୁଅ ପାଟର ବିଷୟୀ ଦେଇଥିବା ପାଟ ଡୋରି ଚିତା ଲାଗି ହେବା ପରେ ଦେଖିବେ ପାଳିଆ ମେକାପ ସିଂହାସନ ଉପରକୁ ଧୁଅନ୍ତି। ତେଣୁ ସ୍ୱତନ୍ତ୍ର ଭାବରେ ଓଷ ଯେଉଁ କୁହାଯାଏ, ସେଇଥିରେ ଚିତା ଲାଗିବ, ସୁଦୁସ୍ୱାରଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ତେଣୁ ଏସବୁ ଚିତା ଲାଗି ଅମାବାସ୍ୟା ଯେତେବେଳେ ଆମେ କହୁଛେ ପାଳନ କରାଯାଏ ଶ୍ରୀମନ୍ଦିରରେ, ସେ ଚିତା ଲାଗି ଦେଖିବା ପାଇଁ, ଚିତାକୁ ଦେଖିବା ପାଇଁ କି ଭକ୍ତମାନେ ଅପେକ୍ଷା କରିଥାନ୍ତି। ଚିତାକୁ ଦେଖିବା ପାଇଁ ଭକ୍ତମାନେ ଅପେକ୍ଷା କରିଥାନ୍ତି। କାହିଁକି ନା ଯେଉଁ ଚିତାକୁ ମସ୍ତକରେ ଧାରଣ କରି ମହାପ୍ରଭୁ ତାଙ୍କର ଭକ୍ତମାନଙ୍କୁ ଦର୍ଶନ ଦେବେ, ଭକ୍ତମାନେ ମଧ୍ୟ ସେଇ ଚିତାକୁ ପ୍ରଭୁଙ୍କର ଶ୍ରୀ କପାଳରେ ଦେଖି ଭକ୍ତିର ବିଶ୍ୱାସର ଭାବନାକୁ ସେ ଆହୁରି ଦୃଢ଼ କରିଥାନ୍ତି। ଦକ୍ଷିଣ ଦ୍ୱାର ଇଏ ସିଂହ, ସକାଳର ସିଂହଦ୍ୱାର ପରେ କିଛି ଭକ୍ତଙ୍କର ମୁଣ୍ଡିଆ ମରାକୁ ଦେଖି, ସାଷ୍ଟାଙ୍ଗ ପ୍ରଣାମକୁ ଦେଖି ଆମେ ଦକ୍ଷିଣ ଦ୍ୱାରରେ ପହଞ୍ଚିଲେ। ଦକ୍ଷିଣ ଦ୍ୱାରର ସକାଳ ଅଶ୍ୱଦ୍ୱାର, ଯେ ଅଶ୍ୱଦ୍ୱାରର ପରିବେଶ ସହିତ ଆପଣ ରହିବେ, ତା ସହିତ ଚିତା ଲାଗି କଥା। ଏଠି ବି ହନୁମାନଙ୍କ ନିକଟରେ ହନୁମାନ ଉପାସକ, ହନୁମାନଙ୍କୁ ଭକ୍ତି କରୁଥିବା ଭକ୍ତମାନେ ପ୍ରାତଃରେ ହନୁମାନଙ୍କର ଦର୍ଶନ କରନ୍ତି। କାଠ ଦେଖୁଛେ ଗଦା ହେଇଛନ୍ତି, ଏ କାଠ ରୋଷ ଘରକୁ ଯିବ। ଏଇ ଦ୍ୱାରଟି ବା ଏଇ ଦିଗଟି ପ୍ରଭୁଙ୍କର ହାଣ୍ଡିଶାଳର ସମସ୍ତ ପନିପରିବା, କାଠ, ମାଟି ହାଣ୍ଡି, ଡାଲି ଚାଉଳ, ଯାହା ସଉଦା ମାନେ ରୋଷ ସାମଗ୍ରୀ ଏଇ ଦ୍ୱାର ବାଟେ ପ୍ରବେଶ କରନ୍ତି। ତେଣୁ କାଠ ଗଦା ରହିଛି, କାଠ ଗଦା ଭିତରେ ମଧ୍ୟ ଏ କାଠ ରୋଷ ଘରକୁ ଯିବ। ତେଣୁ ଯାହା ହଉ, ଧର୍ମର ଦ୍ୱାରରୁ ଆମେ ଆସି ଅର୍ଥର ଦ୍ୱାରରେ ପହଞ୍ଚିଲେ। ଏ ସଂକେତ ଆସିଲା କ'ଣ? ଆଗ କାହିଁକି ଧର୍ମ ଦ୍ୱାର ଦେଖିଲେ, ତାପରେ କାହିଁ ଅର୍ଥ? ନା ଅର୍ଥ ଉପାର୍ଜନ କରିବା ଧର୍ମକୁ ରକ୍ଷା କରି, ଧର୍ମକୁ ପାଳନ କରି ଅର୍ଥ ଉପାର୍ଜନ କରିବା, ଇଏ ଅର୍ଥର ଦ୍ୱାର। ଅର୍ଥାତ୍ ସତ ଉପାୟରେ ସତ ଉପାର୍ଜନ କଲେ ପ୍ରଭୁଙ୍କର କୃପା ମିଳିବ। ସତ ଉପାର୍ଜନ ଧନରେ ରୋଗ ନଥାଏ, ଅସତ ଉପାର୍ଜନ ଧନରେ ରୋଗ ଥାଏ। ଅର୍ଥାତ୍ ଯେଉଁ କାଠକୁ ଦେଖୁଛନ୍ତି, ଏ କାଠ ସବୁ ଆସିଥାଏ କାରଣ ମହାପ୍ରଭୁଙ୍କର ହାଣ୍ଡିଶାଳରେ କାଠ ଚୁଲି, ମାଟି ହାଣ୍ଡି। ରୋଷଘରର ପରମ୍ପରା ମହାପ୍ରଭୁ ଅଦ୍ୟାବଧି ଯୁଗ ଯେତେ ପରିବର୍ତ୍ତନ ହେଇଗଲେ, ଆଧୁନିକୀକରଣ ରୋଷ ପ୍ରକ୍ରିୟାକୁ ଅବଲମ୍ବନ କଲେ ମଧ୍ୟ ମହାପ୍ରଭୁ କହିଲେ ମୋର ପାରମ୍ପରିକ ହାଣ୍ଡିଶାଳରେ ହାଣ୍ଡି ରହିବ, କାଠ ରହିବ। ଟ୍ରଲିରେ ଦେଖୁଛନ୍ତି ପନିପରିବା ବୋଝ। ଆମେ କହିଛେ ସକାଳ ହେଲେ କାହାର କୋଉ ଚିନ୍ତା, ପ୍ରଭୁଙ୍କର ହାଣ୍ଡିଶାଳ ଚିନ୍ତା। ତେଣୁକରି ଇଏ ଭୋଜନର କ୍ଷେତ୍ର, ଭୋଜନ କ୍ଷେତ୍ରରେ ମହାପ୍ରଭୁ ଭୋଜନ ନିଜେ ଗ୍ରହଣ କରନ୍ତି, ଭୋଜନରେ ଆପ୍ୟାୟିତ ସମସ୍ତ ଭକ୍ତମାନଙ୍କୁ କରିଥାନ୍ତି। କାରଣ ଖାଦ୍ୟ ଭୋଜନ ହିଁ ମଣିଷର ଆହାର ଆବଶ୍ୟକ ରହିଥାଏ। ଏ କ୍ଷେତ୍ରରୁ ଆମେ ପାଉ 60 ପଉଟି ବିବିଧ ପ୍ରକାର ବ୍ୟଞ୍ଜନ ମହାପ୍ରଭୁଙ୍କର ରୋଷ ଘରେ ରୋଷେଇ କରିବେ ସମ୍ପୃକ୍ତ ସେବକମାନେ, ମହାପ୍ରଭୁ ଆନନ୍ଦରେ ଭୁଞ୍ଜନ୍ତି। ତେଣୁ ରୋଷଶାଳାକୁ ବା ହାଣ୍ଡିଶାଳକୁ କାଠ ଗଦା ଗଦା ରହିଛି ମହାପ୍ରଭୁଙ୍କର, ସେମିତି ଗଦା ଗଦା ପରିବା ଆସେ, ହାଣ୍ଡି ଯେ ଲାଗିଥିବ ଝୁଡ଼ି ପରେ ଝୁଡ଼ି ଖାଲି ହାଣ୍ଡି ନେଉଥିବେ। ଏଇ ସମୟରେ ସକାଳ ସମୟରେ ଦେଖିବେ ହାଣ୍ଡି ମଧ୍ୟ। ତେବେ ଯାହା ହଉ, ଏ ପରିବେଶ ସହିତ ଆମେ ରହୁଛେ। ମହାପ୍ରଭୁ କାଠ ଚୁଲିରେ ରୋଷେଇ କରି ଖାଆନ୍ତି। ମହାପ୍ରଭୁଙ୍କର କିଛି ମସଲା ମସଲି ପଡ଼ିବନି, ସିଝା ଖାଆନ୍ତି। କୌଣସି ମସଲା ମସଲି ଫୁଟା ହେବ, ସିଝା ହେବ, ସିଝା ମାଟି ହାଣ୍ଡି, କାଠ ଚୁଲି, ଏ ବାର୍ତ୍ତା ଦିଅନ୍ତି। ଏସବୁ ଖାଦ୍ୟ ଆହାର, ଏସବୁ ଭୋଜନ କରିବା ଦ୍ୱାରା ମଣିଷର ଜୀବନ ଦୀର୍ଘାୟୁ ହେଇଥାଏ, ରୋଗ ଆସିନଥାଏ। ଆମେ କହୁଥିଲେ ସତ ଉପାର୍ଜନ ଧନରେ ରୋଗ ଆସେ ପରା। ନା, ଅସତ ଉପାୟ ଅବଲମ୍ବନ କରି ଯଦି ଧନ ଉପାର୍ଜନ କରିଥିବେ, ଯେତିକି ଅସତରେ ଧନ ଗ୍ରହଣ କରିଥିବେ ତାକୁ ମିଶେଇକି ଆହୁରି ପଇଠ କରିବେ ରୋଗରେ। ତେଣୁ ଧର୍ମଦ୍ୱାର ପରେ ଅର୍ଥର ଦ୍ୱାର। ଇଏ ସେଇ ଅଶ୍ୱଦ୍ୱାର, ଯେଉଁ ଅଶ୍ୱଦ୍ୱାରରେ ଚାଉଳ ବସ୍ତା ଦେଖୁଛନ୍ତି, ଚାଉଳ ବସ୍ତା ଯାଉଛି। କାରଣ ଅନ୍ନ ନା, ଅନ୍ନ ମହାପ୍ରସାଦ, ଅନ୍ନ ଡାଲି ଡାଲମା କେତେ ପ୍ରକାର ପିଠାଠୁ ଆରମ୍ଭ କରି କେତେ ପ୍ରକାର ମହାପ୍ରଭୁଙ୍କର। ତେଣୁ ସେଇ ସବୁ କେଉଁ ଦ୍ୱାର ବାଟେ ଯିବ? କାହିଁକି ଦକ୍ଷିଣ ଦ୍ୱାର ବାଟେ ଯାଏ? ପନିପରିବା, ହାଣ୍ଡି, ଡେକିଚି, କାଠ କାହିଁକି ଯାଏ ନା, ଦକ୍ଷିଣ ଦ୍ୱାର ବାଟେ ଗଲେ ରୋଷ ଘରଟି ପାଖ ହେଇଥାଏ। ରୋଷ ଘରକୁ ସବୁ ଯିବ। ରୋଷ ଘରକୁ ଯିବା ପୂର୍ବରୁ ରୋଷ ଅଗଣା ଅଛି। ଅଗଣାରେ ସବୁ ଡାଲି, ଚାଉଳ, ପନିପରିବା କଟା କଟି ବଟା ବଟି ସବୁ ହେଇଥାଏ, ଧୁଆ ଧୁଇ ସବୁ ହେଇଥାଏ। ରୋଷ ଅଗଣା ମହାପ୍ରଭୁଙ୍କର ଅଛି। ରୋଷ ଚୁଲି ମହାପ୍ରଭୁଙ୍କର ଅଛି। ରୋଷ ଚୁଲି ସେମିତି ମହାପ୍ରଭୁଙ୍କର ସ୍ୱତନ୍ତ୍ର କୂଅ, କୂଅ ପାଣିରେ ରୋଷେଇ ହେବ। କୂଅ ପାଣି, ଗଙ୍ଗା ଯମୁନା ଦୁଇଟି କୂଅ ମହାପ୍ରଭୁ ରଖିଛନ୍ତି ତାଙ୍କ ହାଣ୍ଡିଶାଳରେ। ଗଙ୍ଗା ଯମୁନା କୂଅରେ ମହାପ୍ରଭୁଙ୍କ ଇଏ ଭୋଗେଇ ଦେଉ, ତାଳପତ୍ର ଭୋଗେଇ। ଏ ଶୁଖିଲି ଭୋଗ ଯେଉଁ ନୁହେଁ, ଖଜା, ଲୁଣୁଖୁରୁମା, ପାରିଜାତ, ମଗଜ ଲଡ଼ୁ, ଯେତେ ପ୍ରକାର ଶୁଖିଲି ମହାପ୍ରସାଦ ଅଛି, ଭକ୍ତମାନେ ଏଇ ତାଳପତ୍ର ଭୋଗେଇରେ ଦୂର ଦୂରାନ୍ତକୁ ନେଇ ଭକ୍ତମାନଙ୍କ ପାଖରେ ବିତରଣ କରନ୍ତି। କଖାରୁ ମୁଣ୍ଡରେ ମୁଣ୍ଡେ କଖାରୁ ବସ୍ତେ ଆମେ ଦେଖିଲେ, ଇଏ ହେଉଛି କଖାରୁ। କାରଣ କଖାରୁ ପଡ଼େ, କିଛି ପନିପରିବା, ନିଷେଧ ପନିପରିବା ମନ୍ଦିରକୁ ଯାଏ ନାହିଁ, ତାକୁ ମଧ୍ୟ ଧ୍ୟାନ ଦିଅନ୍ତି। ଆମେ କହୁଥିଲେ ଇଏ ଦକ୍ଷିଣ ଦ୍ୱାରର କଥା, ଦ୍ୱାର ଦେଖୁଛେ, ଏ ଦ୍ୱାର ଦେଖୁଛେ ମହାପ୍ରଭୁଙ୍କର ହାଣ୍ଡିଶାଳ ରୋଷ ସାମଗ୍ରୀକି ଦେଖୁଛେ। ଏ ଦ୍ୱାରକୁ ପଳେଇ ଆସିଲେ, ଇଏ ଧର୍ମର ଦ୍ୱାର। ଏଠି କେବଳ ଖାଲି ମୁଣ୍ଡିଆ ପ୍ରଣାମ, ସମର୍ପିତ ଭକ୍ତି। ଗୋଟିଏ ଦ୍ୱାରରେ ଭକ୍ତି, ଗୋଟିଏ ପଟେ ଭକ୍ତିର ଚିନ୍ତା, ଗୋଟିଏ ଦ୍ୱାରରେ ଖାଇବାର ଚିନ୍ତା। ଦକ୍ଷିଣ ଦ୍ୱାରକୁ ଦେଖିଲେ ଖାଇବା କଥା ମନେ ପଡ଼େ, ଭୋକ ବଢ଼ିଯିବ। ଭୋକ ବଢ଼ିଲେ ଅର୍ଥ ରୋଜଗାର କରିବେ, କାରଣ ପେଟ ପାଇଁ ସବୁ ନାଟ ନା। ତେଣୁ ଚିତା ଲାଗି ଅମାବାସ୍ୟା କଥା ଆମେ କହୁଛେ। ଚିତା ମହାପ୍ରଭୁ ଧାରଣ କରିବେ। ଚିତା ଲାଗି ଅମାବାସ୍ୟାରେ ଚିତଉ ପିଠା, ଆଜି ଚିତଉ ପିଠା ମଧ୍ୟ ଆନନ୍ଦଦାୟକ। ଯେତେ ପିଠା ଅଛି, ପିଠା ଭିତରେ ଶ୍ରେଷ୍ଠ ପିଠା ହେଉଛି ଚିତଉ ପିଠା। ନା ତେଲ ଅଛି ନା ମସଲା ଅଛି, କେବଳ ସିଝିବ। ତେଣୁ ମହାପ୍ରଭୁଙ୍କର ଚିତା ଲାଗି ଅମାବାସ୍ୟା ଆଜି। ମୁଖ ସୌନ୍ଦର୍ଯ୍ୟ ବଢ଼େଇବା ପାଇଁ ମହାପ୍ରଭୁଙ୍କର ଶ୍ରୀ କପାଳରେ ଚିତା ରହିଥାଏ। ଦେଖିବେ, ଚିତା କେତେବେଳେ ଧାତୁର ହୋଇଥାଏ ତ କେତେବେଳେ ଚନ୍ଦନ, ଅନ୍ୟ ପଦାର୍ଥରେ ତିଆରି। ଉଦ୍ଦେଶ୍ୟ ମୁହଁକୁ ସୁନ୍ଦର କରିବା। ମହାପ୍ରଭୁ ମସ୍ତକରେ କାହିଁକି ଧାରଣ କରନ୍ତି ନା ମୁଖ ସୁନ୍ଦର ପାଇଁ। ଦ୍ୱାପରର ରସିକ ନାଗର ଭଗବାନ କୃଷ୍ଣ ନନ୍ଦରାଜାଙ୍କର ପୁଅ ଥିଲେ। ରାଜପୁଅ ସୁବର୍ଣ୍ଣର ହେଉ କିମ୍ବା ରୂପାର ହେଉ, ଚିତା ଅବଶ୍ୟ ଲଗେଇବେ। ନନ୍ଦସୁତ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଶ୍ରୀମୁଖରେ ସୁବର୍ଣ୍ଣର ଚିତା ଧାରଣ କରି ଆମକୁ ଶିକ୍ଷା ଦେଉଛନ୍ତି, ଚିତା ଲଗେଇଲେ ମୁଖ ସୁନ୍ଦର ଦିଶିବ, ତୁମେ ସୁନ୍ଦରତାରେ ଅନ୍ୟର ମନ ମୋହିବ। କାରଣ ମୁଖ ସୌନ୍ଦର୍ଯ୍ୟତା ହେଉଛି ସମସ୍ତଙ୍କର ବ୍ୟକ୍ତିତ୍ୱର ମାପକାଠି। ତେଣୁ ହେ ଭକ୍ତପ୍ରିୟ ଭକ୍ତଗଣ, ତୁମେ ବି ଚିତା ଲାଗି କର। ଆମେ ଖାଲି ମସ୍ତକରେ ଦେଖିବେ, ଖାଲି ଜଣେ ଜଣେ କପାଳ ଶୂନ୍ୟ, ଶ୍ରୀ କପାଳ ଜଣେ ସିନ୍ଦୁର ଟିକେ ଲଗାନ୍ତି, ଚନ୍ଦନ ଟିକେ ଲଗାନ୍ତି, ଟିକେ ଚିତା ଟିକେ କରନ୍ତି, କେତେ ସୁନ୍ଦର ଦେଖାଯାଏ। କପାଳ ଦେଶ ସୁନ୍ଦର, ମୁଖ ମଧ୍ୟ ସୁନ୍ଦର। ତେଣୁ ପ୍ରତ୍ୟେକ ବ୍ୟକ୍ତିର ମୁଖମଣ୍ଡଳ ହିଁ ତାର ବ୍ୟକ୍ତିତ୍ୱର ପରିଚୟ ଦିଏ। ଯଦି କେହି ବ୍ୟକ୍ତି ସରକାରୀ କାର୍ଯ୍ୟ କରୁଛି, ବିଭିନ୍ନ ସମୟରେ କାର୍ଯ୍ୟ ଉପରେ ତାର ପୋଷାକ କେମିତି ହେବା କଥା ମଧ୍ୟ କୁହାଯାଇଛି। ସେମିତି ବିବାହ ବୟସ ଆସିଲେ ସେ ପୁଅ ହେଉ ଝିଅ ହେଉ ନିଜକୁ ସଜେଇ ହୁଅନ୍ତି। ଅନ୍ୟପକ୍ଷ ଲୋକମାନଙ୍କର ମନକୁ ଜିଣିବା, ଯେତେବେଳେ ନିଜର ଯେଉଁ କୁହାଯାଏ ନିଜକୁ ସୁନ୍ଦରତା ରଖିବା ପାଇଁ ଏସବୁ ମହାପ୍ରଭୁ ତ ନିଜେ ସୁନ୍ଦର, ଚିତା ଲଗେଇଲେ ସୁନ୍ଦର, ଚିତା ନ ଲଗେଇଲେ ସୁନ୍ଦର। ତେଣୁ ଶ୍ରାବଣ ଅମାବାସ୍ୟା ଚିତା ଲାଗି ଅମାବାସ୍ୟା, ସମସ୍ତଙ୍କ ମନକୁ ମୋହି ନେବେ ମହାପ୍ରଭୁ ଚିତାକୁ ଧାରଣ କରି। ଆଜି ଅମାବାସ୍ୟା, ଅରୁଣୋଦୟ କାଳରେ ପ୍ରାତଃକାଳୀନ ପୂଜାରେ ନୈବେଦ୍ୟ ବିଶେଷ କରି ନାନା ପ୍ରକାର ସୁମିଷ୍ଟ ପିଷ୍ଟକ ବ୍ୟଞ୍ଜନ ଭୋଜନ ଗ୍ରହଣ କରି ବିଶ୍ୱାବସୁ କୂଳର ସେବକମାନେ ସୁବର୍ଣ୍ଣ ନିର୍ମିତ ହୀରା ଲୀଳା ମୋତି ମାଣିକ୍ୟ ରତ୍ନ ଖଚିତ ଚିତା ପ୍ରଭୁଙ୍କ ଶ୍ରୀ କପାଳରେ ପିନ୍ଧେଇବେ। ଆଜି ସେଇ ପରବ। ତେଣୁ ନାନା ରତ୍ନ ସମସ୍ତଙ୍କର ମଙ୍ଗଳ ପାଇଁ ପ୍ରଭୁ ଚିତା ଲାଗି ହୁଅନ୍ତି। କାହିଁକି ପ୍ରଭୁ ଚିତା ଧାରଣ କରନ୍ତି ନା ଜଗତର ମଙ୍ଗଳ ପାଇଁ, ସମସ୍ତ ପ୍ରାଣୀଙ୍କର ମଙ୍ଗଳ ପାଇଁ। କାରଣ ମଙ୍ଗଳମୟ ଠାକୁର, ତାଙ୍କର ମଙ୍ଗଳ ଆଳତି ହୁଏ। ସେମିତି ମଙ୍ଗଳ, ଜଗତର ମଙ୍ଗଳ ପାଇଁ ନାନା ରତ୍ନ ସମାଯୁକ୍ତ ଚିତାକୁ ପ୍ରଭୁ ଶ୍ରୀ କପାଳରେ ତାଙ୍କର ଧାରଣ କରନ୍ତି। ସୁନ୍ଦର ଭାବରେ ଏଇ ଚିତା ଲାଗିକୁ ନେଇକି ବିଭିନ୍ନ ଗ୍ରନ୍ଥରେ ମଧ୍ୟ ବର୍ଣ୍ଣିତ ରହିଛି ଏ ସମ୍ପର୍କରେ। ନାଇଁ, ଶ୍ରାବଣ ମାସର ଅମାବାସ୍ୟା ଦିନ ଏ ପର୍ବ ଆମେ କହୁଛେ। ପୁରାଣ ବର୍ଣ୍ଣିତ ଇଏ ରତ୍ନ ଖଚିତ ରତ୍ନ ଅଳଙ୍କାର, କାରଣ ମହାପ୍ରଭୁ ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରମ, ଅଳଙ୍କାର ପ୍ରିୟ ଭଗବାନ ବିଷ୍ଣୁ। ତେଣୁ ହୀରା, ଲୀଳା, ମୋତି, ମାଣିକ ଯାହା ରତ୍ନ ଅଛି, ରତ୍ନାକର ସିଏ। ସମୁଦ୍ର ମନ୍ଥନ ସମୟରେ ସମୁଦ୍ରରୁ ଅନେକ ପ୍ରକାର ରତ୍ନ, ଐରାବତ ହସ୍ତି ଠାରୁ ଆରମ୍ଭ କରି ନାନା ପ୍ରକାର এই ଶ୍ରାବଣ ମାସ ଅମାବାସ୍ୟା ତିଥିରେ ଆବିର୍ଭୂତ ହୋଇଥିଲା, ଯାହାକୁ ସ୍ୱୟଂ ଭଗବାନ ଗ୍ରହଣ କରି ଶରୀର ଧାରଣ କରିଥିଲେ। ବିଷ୍ଣୁ ଏହି ଅମାବାସ୍ୟା ଦିନ ରତ୍ନ ଗ୍ରହଣ ବା ପରିଧାନ କରିଥିଲେ। ସମସ୍ତଙ୍କ ପାଇଁ ଆଚରଣୀୟ ବୋଲି ଶାସ୍ତ୍ର ମତ ପ୍ରଦାନ କରିଛନ୍ତି। ଆଜିର ଅମାବାସ୍ୟା କାହିଁକି ଗୁରୁତ୍ୱ ରହିଥାଏ? ଅମାବାସ୍ୟାରେ ସମୁଦ୍ର ମନ୍ଥନ କରାଯାଇଥିଲା। ତେଣୁ ଆଜିର ଅମାବାସ୍ୟା ତିଥିରେ ମହାପ୍ରଭୁ ତାଙ୍କର ସୁବର୍ଣ୍ଣ ରତ୍ନ ଖଚିତ ଅଳଙ୍କାରକୁ ଧାରଣ କରିବେ। ଚିତା ଲାଗି ଅମାବାସ୍ୟା ବଡ଼ ଶିକ୍ଷଣୀୟ ରହିଥାଏ। ଆପଣ ଦେଖିବେ ଚିତା ଲାଗି ସ୍ୱତନ୍ତ୍ର ଚିତା, କାରଣ ଚିତା ଲାଗିକୁ ଚିତା ଚିତଉ ଅମାବାସ୍ୟା ବୋଲି କୁହାଯାଏ। ଏ ଦ୍ୱାର ହେଉଛି କୋଉ ଦ୍ୱାର? ଆପଣ କହିବେ ବାଘ ଦ୍ୱାର ବା ବ୍ୟାଘ୍ର ଦ୍ୱାର। ଅଶ୍ୱଦ୍ୱାର, ସିଂହ ଦ୍ୱାରରୁ ଅଶ୍ୱଦ୍ୱାର, ଅଶ୍ୱଦ୍ୱାରରୁ ବ୍ୟାଘ୍ର ଦ୍ୱାର, ଅର୍ଥାତ୍ ଇଏ ପଶ୍ଚିମ ଦ୍ୱାର। ଧର୍ମ, ଅର୍ଥ, କାମ ଦ୍ୱାର। ସମସ୍ତ କାମନା, ସମସ୍ତ ସିଦ୍ଧି, ଯିଏ ଯେଉଁ ବିଦ୍ୟାକୁ ସିଦ୍ଧିତ୍ୱ ଆଶା ରଖିଥାଏ, ଏ ଦ୍ୱାରଟି କାମନାର ଦ୍ୱାର। ମନସ୍କାମନା କୁହନ୍ତୁ, ନିଜର କାମନା କୁହନ୍ତୁ, କାମନାର ଦ୍ୱାର। ବଙ୍ଗୀୟ ଦର୍ଶନାର୍ଥୀମାନେ ମଧ୍ୟ ଏ ଦ୍ୱାର ବାଟେ ପ୍ରବେଶ କରୁଛନ୍ତି। ତେଣୁ ସ୍ୱତନ୍ତ୍ର ଭାବରେ ଦ୍ୱାର ବୁଲୁଛେ, ଦ୍ୱାରର ଦର୍ଶନ କରୁଛେ। ଦ୍ୱାର ଦର୍ଶନ ସହିତ ଆଜିର ଦିବସ ଚିତା ଲାଗି ଅମାବାସ୍ୟା, ପ୍ରଭୁଙ୍କର ଚିତା ଧାରଣ କରିବେ। ଯେମିତି ଜଗନ୍ନାଥଙ୍କ ହୀରା ଚିତା, ମଝିରେ ବଡ଼ ନାୟକ ହୀରା ପଥର, 7 ଗୋଟି ବେଢ଼ କଥା କହୁଛେ, ହୀରା, ମାଣିକ, ପାନା ସମସ୍ତ ପ୍ରକାର ରହିଥିବ। ବ୍ରହ୍ମଜ୍ୟୋତି ମହାପ୍ରଭୁ ମସ୍ତକରେ ଧାରଣ କରନ୍ତି। ବଳଭଦ୍ର ସେମିତି ମର୍କତ ଚିତା, 5 ବେଢ଼ରେ ତାଙ୍କର ବଡ଼ ନାୟକ ମର୍କତ ପଥର, ଏମିତି ସବୁ ପ୍ରକାର ହୀରା, ମାଣିକ, ପାନା, ନୀଳା ଏସବୁ ଖଚିତ ବଳଭଦ୍ରଙ୍କର ମସ୍ତକରେ। ତେଣୁ ସ୍ୱତନ୍ତ୍ର ଭାବରେ ଦେବୀ ସୁଭଦ୍ରାଙ୍କର ସେମିତି ମର୍କତ ଚିତା, ପାନା ରହିବ 3 ଗୋଟି ବେଢ଼ରେ। ତେଣୁ ଚିତା ଲାଗି ଅମାବାସ୍ୟାରେ ମହାପ୍ରଭୁଙ୍କର ଚିତ୍ରାତରେ 3 ଚିତ୍ର, ଚିତ୍ରାତ୍ରୟ ବୋଲି ଲାଗି ହେବା ପରେ ଯେଉଁ ଦର୍ଶନ, ତା ଦିବ୍ୟ ଦର୍ଶନ ବୋଲି କୁହାଯାଏ। ମହାପ୍ରଭୁଙ୍କର ଆଜି ଦର୍ଶନ କରିବେ, କିନ୍ତୁ ପ୍ରାୟତଃ ଏଇ ନୀତି ପାଇଁ ଦର୍ଶନ ବନ୍ଦ ରହିବ। କାଲିଠାରୁ ସୂଚନା ମଧ୍ୟ ଆପଣ ପାଇଥିଲେ ନାଇଁ, ଦର୍ଶନ ବନ୍ଦ ରହେ। କାହିଁକି ନା ଚିତା ଲାଗି ଶ୍ରାବଣ କୃଷ୍ଣ ଅମାବାସ୍ୟା। ତେଣୁ ପ୍ରଥମ ଭୋଗମଣ୍ଡପ ଶେଷ ହେବା ପରେ ଆପାତତଃ 2ଟା ଠାରୁ 7ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ତେବେ ଯାହା ହଉ ଭକ୍ତବନ୍ଧୁ, ଆଜି ଆମେ ପ୍ରାତଃ ଅଧିବେଶନରେ ଚିତା ଲାଗି ଅମାବାସ୍ୟା ସମ୍ପର୍କରେ ଆହୁରି ଅନେକ କଥା ରହିଛି, ଆମେ ଜାଣିବା। କିନ୍ତୁ ବର୍ତ୍ତମାନ ଭାବପୂର୍ଣ୍ଣ ଭଜନଟିଏ ଶ୍ରବଣ କରିବା। ସକାଳର ସିଂହଦ୍ୱାର, ସକାଳର ପରିବେଶ, ସକାଳର ଶ୍ରୀକ୍ଷେତ୍ରକୁ ଦର୍ଶନ କରି ଆହୁରି ଭକ୍ତିମୟ ମନକୁ କରିବା ଭାବର ଭଜନ ସହିତ। ତେଣୁ ଆସନ୍ତୁ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମନରେ ଭକ୍ତି ବିଶ୍ୱାସକୁ ଦୃଢ଼ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ।